ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ମାନେ ଶୁକ୍ରବାର ସନ୍ଧ୍ୟାଠାରୁ। ଏହାରି ଭିତରେ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ବର୍ତ୍ତମାନ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ, କିଛି ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି, ଆଉ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରି ନାହିଁ। ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାରି ଭିତରେ ପ୍ରକୃତ ଚାଷୀ ଅଛନ୍ତି ଯେ ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କ ଲିଷ୍ଟରେ ନାଁ ଥିଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇବେ? ତାହା ସହିତ ବର୍ତ୍ତମାନ ବହୁତ ସାରା ଲୋକ ଅଛନ୍ତି ଯେ ସେମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଇଲିଜିବୁଲ୍ ଦେଖେଇଛି କିଛି ଲୋକଙ୍କର, କିଛି ଲୋକଙ୍କର ଇଲିଜିବୁଲ୍ ଦେଖେଇଛି, ଆଉ କିଛି ଲୋକଙ୍କର କିଛି ବି ଦେଖାଉନାହିଁ, ଆପଣଙ୍କର ପେଣ୍ଡିଂ ପ୍ରକ୍ରିୟାରେ ଅଛି। ତ ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ ଯେଉଁମାନେ ଇଲିଜିବୁଲ୍ ଅଛି? ତାହା ସହିତ ଯେଉଁମାନଙ୍କ ପେଣ୍ଡିଂ ହେଇକି ଅଛି, ସେମାନଙ୍କର କେବେ ସୁଦ୍ଧା ଆପଣଙ୍କର ଗ୍ରାଭେନ୍ସ ଫର୍ମ କମ୍ପ୍ଲିଟ୍ ହେବ? ଏସବୁ ବାବଦରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ହୃଦୟରୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସେୟାର କରିବେ। ଯେଉଁମାନଙ୍କର ଏଇଭଳି ଦ୍ୱନ୍ଦ୍ୱ ଥିବ, ଯେଉଁମାନେ ଟଙ୍କା ପୂର୍ବରୁ କେବେ ଟଙ୍କା ପାଇପାରୁନାହାନ୍ତି, ସେମାନେ କେଉଁ ଉପାୟରେ ମଧ୍ୟ ଟଙ୍କା ପାଇପାରିବେ, ଆମେ ଚେଷ୍ଟା କରିବୁ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁକା। ନିଶ୍ଚୟ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ପହଞ୍ଚିବେ ଯେଉଁମାନେ। ତାହା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ସଠିକ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି ଶୁକ୍ରବାର ସନ୍ଧ୍ୟାଠାରୁ। ଏହାରି ଭିତରେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଲିଷ୍ଟରେ ନାଁ ଥିଲା, ତା ସହିତ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଇଲିଜିବୁଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ସହିତ କେବେ ସୁଦ୍ଧା ମିଳିବ? ତ ଆପଣଙ୍କୁ କହି ରଖୁଛି ଯେ 53 ଲକ୍ଷ ଚାଷୀମାନଙ୍କୁ ଯେଉଁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, ମାନେ ଗୋଟିଏ ଦିନରେ ଟଙ୍କା ମିଳିବା ପ୍ରକ୍ରିୟା ସମ୍ଭବପର ନୁହେଁ। ସେଥିପାଇଁ ଏବେ ଆପଣଙ୍କୁ 15 ଦିନ ମଧ୍ୟ ସମୟ ଲାଗିଯାଇପାରେ। ତେଣୁ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ଭାବେ ଆସିବ, ଯେଉଁମାନଙ୍କ ଆକାଉଣ୍ଟକୁ ପୂର୍ବରୁ ଟଙ୍କା ମିଳିଛି, ତା ସହିତ ଯେଉଁମାନଙ୍କର ଇଲିଜିବୁଲ୍ ମଧ୍ୟ ଶୋ କରିଛି। ମାନେ ଆପଣଙ୍କୁ ବୁଝିପାରୁଥିବେ, ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି ସେମାନଙ୍କ ଆକାଉଣ୍ଟକୁ ଆସିବ, ଯେଉଁମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଥିଲେ ଆପଣଙ୍କୁ ଇଲିଜିବୁଲ୍ ଶୋ କରୁଛି, ତା ସହିତ ପେମେଣ୍ଟ ପ୍ରକ୍ରିୟା ଶୋ ଦେଖାଉଛି, ସକ୍ସେସ୍ ଦେଖାଉଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଆପଣଙ୍କୁ ଏଇଠି କହି ରଖୁଛି ଯେ ଆପଣଙ୍କୁ ଧୀରେ ଧୀରେ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କୁ କମ୍ପ୍ଲିଟ୍ ହୋଇକି ଯାଉଛି। ଆପଣଙ୍କୁ ହୁଏତ ଆହୁରି ମଧ୍ୟ 3ରୁ 4 ଦିନ ବା 5 ଦିନ ମଧ୍ୟ ସମୟ ଲାଗିଯାଇପାରେ। ଧୀରେ ଧୀରେ କରି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ମଧ୍ୟ କମ୍ପ୍ଲିଟ୍ ହେଉଛି, ଯାହାଫଳରେ ଆପଣଙ୍କୁ ମଧ୍ୟ ସମୟ ଲାଗିଯିବ, 15 ଦିନ ମଧ୍ୟ ସମୟ ଲାଗିଯାଇପାରେ। ତେଣୁ ଆପଣଙ୍କୁ ଏଇଠି କହିବାକୁ ମେସେଜ୍ ପ୍ରକ୍ରିୟା ଆସିପାରୁନି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଟଙ୍କା ଆସିଲେ ସୁଦ୍ଧା। ତେଣୁ କିଛି ବି ନେଟୱାର୍କରେ ମଧ୍ୟ ପ୍ରୋବ୍ଲେମ୍ ହୋଇପାରେ, ଆପଣଙ୍କୁ ଏ ମେସେଜ୍ ବି ନ ଆସିପାରେ, ହୁଏତ ଆପଣଙ୍କୁ ଆକାଉଣ୍ଟ ଚେକ୍ କରିବାକୁ ବି ପଡ଼ିବ। ତ ଏଇଠି କହି ରଖୁଛି ଯେ ପୂର୍ବରୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ ଇଲିଜିବୁଲ୍ ଶୋ କରୁଛି। ଯଦି ଇଲିଜିବୁଲ୍ ଶୋ ଦେଖାଉଛି, ଆପଣଙ୍କୁ 100% ଟଙ୍କା ମିଳିବ। ଆପଣ ପ୍ରକୃତ ଯୋଗ୍ୟ ଚାଷୀ, ସେଥିପାଇଁ ଆପଣଙ୍କୁ ଇଲିଜିବୁଲ୍ ଶୋ ଦେଖାଉଛି। ତା ସହିତ ଆପଣଙ୍କର ଆଉ ଗୋଟେ ଦେଖାଉଛି, ଇନଇଲିଜିବୁଲ୍ ଦେଖାଉଛି। ଇନଇଲିଜିବୁଲ୍ ଯେଉଁମାନେ ଦେଖାଉଛି, ସେମାନଙ୍କର ପ୍ରକୃତ ଚାଷୀ କି ନାହିଁ, ସେମାନଙ୍କର ଯେଉଁମାନେ ଡକୁମେଣ୍ଟ ଦେଇଥିବେ ସେମାନଙ୍କ କିଛି ତ୍ରୁଟି ହେତୁ ସେମାନଙ୍କୁ ଏମିତି ଦେଖାଉଛି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ତାରି ଭିତରେ ଯେଉଁମାନଙ୍କ କିଛି ବି ଦେଖାଉନାହିଁ, ପେଣ୍ଡିଂ ଦେଖାଉଛି, ସେମାନଙ୍କ ଯଦି ଆପଣଙ୍କ ପେଣ୍ଡିଂ ଦେଖାଉଛି, ଆପଣଙ୍କ ଭେରିଫିକେସନ୍ ପ୍ରକ୍ରିୟାରେ ଅଛି। ଆପଣ ଜାଣିଥିବେ, ଲକଡାଉନ୍ କରୋନା ସକାଶେ ବର୍ତ୍ତମାନ ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କର ପେଣ୍ଡିଂ ପ୍ରକ୍ରିୟାରେ ରହିକି ଅଛି। ସେମାନଙ୍କର ପେଣ୍ଡିଂ ପ୍ରକ୍ରିୟା ଅଛି ମାନେ ଆପଣଙ୍କର ଭେରିଫିକେସନ୍ ଚାଲିଛି। ଆପଣଙ୍କୁ ମଧ୍ୟ କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କ ସକ୍ସେସ୍ ହେଇଥିବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଆଉ ଗୋଟେ କଥା, ଯେଉଁମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ସେମାନେ ଯଦି ଏପର୍ଯ୍ୟନ୍ତ ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ଏବେ ଚାହିଁଲେ ଆପଣ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିଲେ ଆପଣଙ୍କୁ ପୁଣି ଯେଉଁମାନଙ୍କର ଯେମିତି ଇଲିଜିବୁଲ୍ ଶୋ କରୁଛି, ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଆପଣଙ୍କ ଯଦି କୌଣସି ପ୍ରକାର ଲିଷ୍ଟ ନାଁ ଥାଏ, ଯଦି ଆପଣଙ୍କର ପ୍ରକୃତ କିଷାନ ହେଇଥିବେ, ଆପଣମାନେ ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିଲେ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେ ସେଇଟା ଟଙ୍କା ମିଳିପାରିବ ନାହିଁ। ଆପଣଙ୍କୁ ମଧ୍ୟ ସେଇଟା ଭେରିଫିକେସନ୍ ହେବ ଯେ ଆପଣ ପ୍ରକୃତ କିଷାନ କି ନାହିଁ। ଆପଣ ଯେଉଁ ଡକୁମେଣ୍ଟ ଦେଇଥିବେ, ତା ଆଧାରରେ ଆପଣଙ୍କୁ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ ସିଚୁଏସନ୍ ଅଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କର କିସ୍ତି ଆପଣଙ୍କୁ ଯଦି ମିଳିପାରି ନାହିଁ, ଆପଣଙ୍କୁ ସମୟ ଲାଗିବ। ମାନେ 53 ଲକ୍ଷ ଚାଷୀଙ୍କୁ ଏକା ସାଙ୍ଗରେ, ଏକା ଦିନକରେ, ଏକା ସମୟରେ ମଧ୍ୟ ଦେବା ସମ୍ଭବପର ନୁହେଁ। ତେଣୁ ଆପଣଙ୍କୁ ଧୀରେ ଧୀରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବେ, ଆପଣ ବ୍ୟସ୍ତ ହେବାର ନାହିଁ ଯେଉଁମାନେ ଟଙ୍କା ପୂର୍ବରୁ ପାଇଛନ୍ତି। ତା ସହିତ ଏମିତି ଭାବେ ଅଛି, ଯେଉଁମାନେ ଆପଣ ପୂର୍ବରୁ କେବେ ପାଇନାହାନ୍ତି, ସେମାନେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଯେଉଁମାନଙ୍କୁ ଇଲିଜିବୁଲ୍ ଅଛି, ସେମାନଙ୍କୁ ଟଙ୍କା ମଧ୍ୟ ମିଳିବ, ଆପଣଙ୍କ ପେମେଣ୍ଟ ସକ୍ସେସ୍ ଦେଖାଇଦେବ ଯଦି। ତା ସହିତ ଯେଉଁମାନେ ଇଲିଜିବୁଲ୍ ଅଛି, ସେମାନେ କେବେ ବି ଟଙ୍କା ପାଇପାରିବେ ନାହିଁ। ସେମାନେ ପ୍ରକୃତ କିଷାନ ନୁହଁ ବୋଲି ସେମାନଙ୍କର ଡକ୍ୟୁମେଣ୍ଟରେ କିଛି ଏମିତି ସ୍କାନ୍ ଆସିଛି। ତେଣୁ ନିଶ୍ଚୟ ଭାବେ ଯେଉଁମାନଙ୍କର ଲିଷ୍ଟ ନାଁ ଅଛି, ଆପଣ ଚାହିଁଲେ ଏବେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ତା ସହିତ ଏବେ ଚାହିଁଲେ ନୂଆ ଆବେଦନ ମଧ୍ୟ କରିପାରିବେ।